ଚାବି ଆଗରୁ ପାଇବା ନ ପାଇବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କଥା ସେମାନେ ମ୍ୟାନେଜିଂ କମିଟିକୁ ଜଣାଇଛନ୍ତି, ମ୍ୟାନେଜିଂ କମିଟିର ବିଚାର ପାଇଁ ସେ କଥା ଅଛି ଯେ ଚାବି ଯଦି ଚାବିରେ ଖୋଲିଲା, ନ ଖୋଲିଲେ ତାଲା ଭାଙ୍ଗିକି ସେମାନେ ଗଣତି ମଣତି ଆରମ୍ଭ କରିବେ।
ଯେଉଁ ପ୍ରକ୍ରିୟା ରହିବା କଥା, ଯେମିତି ଆମେ ଦେଖିଥିଲେ 2018ରେ ଯେଉଁ ପ୍ରସ୍ତୁତି କରାଯାଇଥିଲା ଯଥେଷ୍ଟ ପୂର୍ବରୁ, ସେ ପ୍ରସ୍ତୁତି କରାଯାଇଥିଲା।
ତାଠୁ ଅଧିକା ପ୍ରସ୍ତୁତି ହେଇଛି। ଆପଣ ଦେଖିବେ, ନିର୍ବିଘ୍ନରେ ସେ କଥା ହେବ।
ଆପଣ ଆଉ ଗୋଟେ କଥା କହିଥିଲେ, ଆପଣ ଆଉ ଗୋଟେ କଥା କହିଥିଲେ, ଡିଜିଟାଲାଇଜେସନ କରାଯିବ ଗଣତି ଗଣତିକୁ, ତା କେମିତି?
ପୁରାପୁରି ଭାବରେ ତାର ଡିଜିଟାଲ ଫଟୋଗ୍ରାଫ୍ସ ନିଆଯିବ, ତାର ନାମକରଣ ଯାହା ଥିବ ସେ ନାମକରଣ କରାଯିବ, ଯେଉଁମାନେ ଚିହ୍ନିଥିବେ ସେ ଗହଣାକୁ। କାହିଁ ଯେଉଁମାନେ ସେ ଗହଣାକୁ ଚିହ୍ନିଛନ୍ତି, ଆଉ ହୁଏତ 20 ବର୍ଷ ପରେ ସେ ଲୋକମାନେ ନଥିବେ। ତେଣୁକରି ସବୁ ବିଭିନ୍ନ ପ୍ରକାରର ପୁରାତନ ଅଳଙ୍କାର ଅଛି, ସେ ଅଳଙ୍କାରକୁ ଚିହ୍ନିଥିବା ଲୋକମାନଙ୍କର ସାହାଯ୍ୟ ନିଆଯାଇକି ତାକୁ କରାଯିବ ଏବଂ ପୁରାପୁରି ଭାବରେ ଏକ ଡିଜିଟାଲ କ୍ୟାଟାଲଗ୍ ଭଳିଆ, ଡିଜିଟାଲ ଲାଇବ୍ରେରୀ ଭଳିଆ ତାକୁ ତିଆରି କରାଯିବ, ଯେମିତି ଆଉ 5 ବର୍ଷ ପରେ କି 10 ବର୍ଷ ପରେ କି 15 ବର୍ଷ ପରେ ପୁଣି ଗଣତି ଗଲା ବେଳକୁ ସେଇଟା ରେଫରେନ୍ସ ଡକୁମେଣ୍ଟ ହେବ, ତାକୁ ନେଇକି ଆଗକୁ ଗଣତି ସୁବିଧା ହେବ।
ଆଜ୍ଞା, ମାନ ନିର୍ଦ୍ଧାରଣ ପାଇଁ ଏଇ ଯୋଉ ଅଳଙ୍କାରର ମାନ
ସମୟ ସାପେକ୍ଷ ଯେହେତୁ ଆପଣ କହୁଛନ୍ତି, କାରଣ ସେତେବେଳେ 78 ମସିହାରେ ଗହଣାକୁ ଚିହ୍ନି ନଥିଲା, ବହୁତ ସମୟ ସାପେକ୍ଷ ଜିନିଷ, ତ ସେଥିପାଇଁ ପ୍ରସ୍ତୁତି ସବୁ।
ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ ନିଖୁଣ ଭାବରେ ଏ କାମକୁ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ବି ଅଛି ନିଖୁଣ ଭାବରେ ଏ କାମକୁ କରିବା ପାଇଁ।
ନା, କେତୋଟି ଦିଗ ଆସୁଛି ଆଜ୍ଞା?
ଦେଖନ୍ତୁ, ଆକୁ ଇଏ ଗଣତି ମଣତି ବି ଗୋଟିଏ ପ୍ରକାରର ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନୀତିକୁ ଠିକ୍ ଢଙ୍ଗରେ କେମିତି ହେବ ସେ କରିବାର ଦାୟିତ୍ୱ ଆମମାନଙ୍କର।